ବାତ୍ୟା ୟାଶ ପାଇଁ ପ୍ରଶାସନର ତତ୍ପରତା। ମହାମାରୀ କରୋନା କବଳରେ ହନ୍ତସନ୍ତ ହେଉଛି ସମଗ୍ର ବିଶ୍ୱ। ଏଥିରେ ହାହାକାର କରୁଥିବା ମଣିଷ ଉପରେ ପଡ଼ିଛି ଆଉ ଏକ ପ୍ରାକୃତିକ ବିପର୍ଯ୍ୟୟ। ତେଣୁ ଏକପଟେ ମହାମାରୀ କରୋନା, ଆଉ ଏକପଟେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଝଡ଼ ୟାଶ ଧୀରେ ଧୀରେ ସ୍ଥଳଭାଗକୁ ମୁହାଁଉଛି। ଏହା ଆସନ୍ତାକାଲି 26 ତାରିଖ ଲ୍ୟାଣ୍ଡଫଲ୍ କରିବାକୁ ଥିବା ବେଳେ ତା ପୂର୍ବରୁ ଆରମ୍ଭ ହୋଇଯାଇଛି ପବନ ସାଙ୍ଗକୁ ବର୍ଷା। ଏହାକୁ ନଜର ରଖି ପ୍ରଶାସନ ପ୍ରସ୍ତୁତି ଜାରି ରଖିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପେଟଛେଲା ପଞ୍ଚାୟତରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇ ସେଠାରେ ଶୁଖିଲା ଖାଦ୍ୟ ଓ ପିଇବା ପାଣିର ବ୍ୟବସ୍ଥା କରାଯାଇଥିବା ବେଳେ ରୋଷେଇ କରି ମଧ୍ୟ ଆଶ୍ରୟସ୍ଥଳରେ ଖାଇବାକୁ ଦେବାର ବ୍ୟବସ୍ଥା କରାଯାଇଛି। ଆଶ୍ରୟସ୍ଥଳରେ ଯେପରି କରୋନା ସଂକ୍ରମଣ ନ ହେବ, ସେଥିପାଇଁ ଆଶ୍ରୟସ୍ଥଳରେ ମାସ୍କ, ସାନିଟାଇଜର ବ୍ୟବସ୍ଥା ସାଙ୍ଗକୁ ସାମାଜିକ ଦୂରତା ପ୍ରତି ତୀକ୍ଷ୍ଣ ନଜର ରଖାଯାଇଛି। କୋଚଡ଼ା ଗ୍ରାମର ବଜ୍ର ମହାକାଳୀ ହାଇସ୍କୁଲଠାରେ ଲୋକମାନଙ୍କୁ ରଖାଯାଇଛି ଓ ସରପଞ୍ଚ ଗୌରୀ ମାଇତି ନିଜେ ତଦାରଖ କରୁଥିବା ବେଳେ ଲୋକମାନେ ସହଯୋଗ କରୁଛନ୍ତି।